ବରେଣ୍ୟ ଜନନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଦିନିକିଆ ଉପବାସ ଧାରଣା ଆମେ ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ଆଜି ଦେଲୁ ଏବଂ ଏହାର ଆଭିମୁଖ୍ୟ ସ୍ପଷ୍ଟ। ମହାତ୍ମା ଗାନ୍ଧୀଙ୍କ ନାମକୁ ଯେଭଳି ଭାବରେ ଏନ୍ଆର୍ଜିଏସ୍ରୁ କାଟି ଦିଆଯାଇଛି, ତାକୁ ବିରୋଧ କରି ଆମେ ବସିଛୁ। ଏବଂ ବିଦ୍ୟୁତ ଆଉ ଗୋଟେ ସମସ୍ୟା, ଚାଷୀମାନଙ୍କ ସମସ୍ୟା, ଏହାର ପ୍ରତିବାଦରେ ଆମେ ଏଠି ଧାରଣା ଦେଇଛୁ। ବିଦ୍ୟୁତ ଯଦି ବିଲ୍ ଏବଂ ବିଦ୍ୟୁତର ଯେଉଁ ବର୍ଦ୍ଧିତ ବିଲ୍ ଯଦି କ୍ୟାନସଲ ନ କରନ୍ତି, ତାହେଲେ ଆନ୍ଦୋଳନ ଜୋରଦାର ହେବ।
ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ମନ୍ତ୍ରୀ, ଓଡ଼ିଶା। ଦେଖନ୍ତୁ, କଂଗ୍ରେସ ଦଳ ସବୁଦିନେ ଜନସାଧାରଣଙ୍କ ସହିତ ରହି ଆସିଛି ଏବଂ ବିଶେଷ ଭାବରେ ଓଡ଼ିଶାର ଚାଷୀ ମନସ୍କ ଯଦି ଗୋଟେ ଦଳ ଥାଏ, ସେ ହେଲା କଂଗ୍ରେସ ଦଳ। ଆଜି ଓଡ଼ିଶାର ଚାଷୀମାନେ ଯେପରି ଭାବରେ ହନ୍ତସନ୍ତ ହେଉଛନ୍ତି, ଏ ଯେଉଁ କାକର, ଏ ଯେଉଁ ଥଣ୍ଡା, ଆପଣମାନେ ତ ସମସ୍ତେ ଅନୁଭବ କରୁଛନ୍ତି। ସାରା ଓଡ଼ିଶାରେ ସେମାନେ ଯେପରି ଭାବରେ ତାଙ୍କ ଧାନ ବିକ୍ରି କରିବା ପାଇଁ ମଣ୍ଡି ଦୁଆର ମୁହଁରେ ଖରା କାକର ସବୁ ସହିକିରି ପଡ଼ି ରହିଛନ୍ତି, କଂଗ୍ରେସ ଦଳ ସେଥିରେ ମର୍ମାହତ। ପ୍ରକୃତରେ ଦେଖିବାକୁ ଗଲେ ଚାଷୀର ଗୋଟେ ଆଶା, ସରକାରୀ ରେଟ୍ରେ ଯଦି ଧାନଟା, ଉତ୍ପାଦିତ ଧାନଟା ବିକ୍ରି କରିବ, ତାହେଲେ ସେ ଦୁଇ ପଇସା ପାଇବ, ଝିଅ ବାହାଘର ସେଇଥିରୁ ହେବ, ପୁଅର ପାଠପଢ଼ା ସେଇଥିରୁ ଖର୍ଚ୍ଚ ଉଠିବ। କିନ୍ତୁ ଆଜି ଟୋକନ ଦେବାରେ ଯେପରି ଭାବରେ ବିଳମ୍ବ କରାଯାଉଛି, ଆଜି ଯେପରି ଭାବରେ ମଣ୍ଡି ଖୋଲିବାରେ ବି ସେମାନେ ଠିକ୍ ଟାଇମ୍ କିଛି ନାହିଁ, ହନ୍ତସନ୍ତ। ମଣ୍ଡି ଖୋଲିବ ବୋଲି ଗୋଟାଏ ତାରିଖ ଦିଆଯାଉଛି, ତାପରେ 8 ଦିନ ପର୍ଯ୍ୟନ୍ତ ମଣ୍ଡି ଖୋଲୁନାହିଁ। ବିଶେଷ ଭାବରେ ଆମ ଅଞ୍ଚଳମାନଙ୍କ, କଟକ ଜିଲ୍ଲାରେ ବି ବହୁ ସ୍ଥାନରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିଲା ନାହିଁ। ଇଆଡ଼େ ବିବାହ ଋତୁ ଆସିକିରି ଘରେ କବାଟ ବାଡ଼େଇଲାଣି। ତେଣୁ ଚାଷୀଙ୍କର ଅବସ୍ଥା ବହୁତ ଖରାପ। ଆଉ ଗୋଟିଏ କଥା ହେଲା, ସେ ଏଫ୍ସିଆଇର କ୍ୱାଲିଟି ଅନୁସାରେ ସେମାନେ କିଣୁଛନ୍ତି। ଏଫ୍ସିଆଇ ଯେଉଁ କ୍ୱାଲିଟି ଧାର୍ଯ୍ୟ କରିଛି, ମୋର ଆଜି ସରକାରଙ୍କୁ ଗୋଟେ ଅନୁରୋଧ କରିବାର କଥା, ପ୍ରଶ୍ନ କରିବାର ମଧ୍ୟ କଥା ଯେ ଝଡ଼ି ବଢ଼ି ମରୁଡ଼ି ତ ଓଡ଼ିଶାର ସବୁଦିନର ସାଥୀ। ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ହେଲା, ସେଥିରେ ହଜାର ହଜାର ଏକରର ଧାନ ତଳେ ଶୋଇଗଲା, କାଦୁଅ ଗୋଟେ ପୁରା ଲଟପଟ ହେଲା। ତା ଭିତରୁ ବାହାର କରି ଯେତିକି ଧାନକୁ ସେମାନେ ରକ୍ଷା କରିପାରିଛନ୍ତି, ବର୍ତ୍ତମାନ ଯଦି ଏଫ୍ସିଆଇ କହିବ କେବଳ ସୁନ୍ଦରିଆ ଧାନଟା ସେ ନେବ, ଚିକଚିକିଆ ହେଇଥିବ, ଇଏ ହେଇଥିବ, ଯେଉଁଥିରେ କିଛି କାଦୁଅ ବାଲି କିଛି ଲାଗିନଥିବ, ତାହେଲେ ଅନ୍ୟ ଯେଉଁ ଧାନ, ଶହ ଶହ ବସ୍ତା ଧାନ ସେ ଯେଉଁଟା ଉତ୍ପାଦିତ ହେଲା, ଯିବ କୁଆଡ଼େ? ସରକାରଙ୍କୁ ଅନୁରୋଧ, ଓଡ଼ିଶା ସରକାରଙ୍କୁ ଅନୁରୋଧ।
ମ୍ୟାଡ଼ାମ, ସରକାର କହୁଛନ୍ତି
ସେ ଏଫ୍ସିଆଇର ଯିଏ ତାଙ୍କର କ୍ୱାଲିଟି କଣ୍ଟ୍ରୋଲ ଅଛି, ତା ଅନୁସାରେ କିଣୁଛନ୍ତି। କଟନୀ ଛଟନୀ ସେଥିରେ ବି ବହୁତ ହେଉଛି।
ବର୍ତ୍ତମାନ
କହିଲେ ଆପଣଙ୍କୁ, ଶୁଣନ୍ତୁ, ଯେତେବେଳେ ବାପା ଉପରେ ଗୋଟେ ଝିଅର ବୋଝ ଥିବ, ଆପଣମାନେ ନିଶ୍ଚିତ ଭାବରେ, ଆମେ ତ ହେଲୁ ଏଇ ଓଡ଼ିଶାର ବାସିନ୍ଦା, ଜାଣିଥିବେ ସେ ବୋଝକୁ ହାଲୁକା କରିବା ପାଇଁ ସେଇଟା ସରକାରଙ୍କର ଦାୟିତ୍ୱ।
ଆମର ଏଠି
ଚାଷୀମାନଙ୍କୁ ସୁରକ୍ଷା ଦେବାଟା ହେଉଛି ସରକାରଙ୍କର ସର୍ବଶ୍ରେଷ୍ଠ ଦାୟିତ୍ୱ।
ସରକାରଙ୍କର ମୁଁ ଜାଣେ ନା ଉଦ୍ଦେଶ୍ୟ କ'ଣ, ଜାଣିଶୁଣି ଲୋକଙ୍କୁ ହଇରାଣ କରାଯାଉଛି। ପଲ୍ୟୁସନ ଆକ୍ଚୁଆଲି କୋଉଠି ହଉଛି? ପଲ୍ୟୁସନ ହଉଛି କୋଇଲା ପୋଡ଼ା ହଉଛି ଭୟଙ୍କର ଭାବରେ। ପାହାଡ଼ ଉପରେ ପାହାଡ଼ ଥର୍ମାଲ ପ୍ଲାଣ୍ଟକୁ ଯୋଉ କୋଇଲା ସବୁ ଯାଉଛି, ତାକୁ ଭୟଙ୍କର ଭାବରେ ପୋଡୁଛନ୍ତି। ତାର ଯୋଉ ଧୂଆଁ ପଡୁଛି, ଏ ଚାରିଆଡ଼େ ବ୍ୟାପୁଛି। ଆଉ ପଲ୍ୟୁସନ କ'ଣ, ମୋଟରସାଇକେଲରେ କେତେ ଲୋକ ଯାଉଛନ୍ତି କି କେତେ ପଲ୍ୟୁସନ ହଉଛି? ଏଇଟା ତ ଓପନ ଏରିଆ, ଦିଲ୍ଲୀ ଭଳିଆ ନୁହେଁ ଯେ କମ୍ପାକ୍ଟ ଏରିଆ, ଯୋଉଥିରେ କି ଯାହା ବି ଗାଡ଼ି ଭିତରୁ ପଲ୍ୟୁସନ ହବ ସେଟା ରେଷ୍ଟ୍ରିକ୍ଟେଡ ହେଇଯାଏ, କି ଅନ୍ୟ ଯୋଉ ସହର ଗୁଡ଼ିକ ଅଛି କମ୍ପାକ୍ଟ ହେଇକି ଥାଏ। ଏ ତ ଓପନ ଏରିଆ। ତେଣୁକରି ଇଏ ଗୋଟେ ବାହାନା ଲୋକଙ୍କୁ ହଇରାଣ କରିବା ପାଇଁ ଏବଂ ପଇସା ଆଦାୟ କରିବା ପାଇଁ। ମୁଁ ଶୁଣିଲି ଗୋଟେ ସ୍କୁଟର ବାଲା, ତାର ପୁରୁଣା କୋଉଠି କେତେବେଳେ ଲାଇନ କ୍ରସ୍ କରିଯାଇଛି କି ଟିକେ ସ୍ପିଡରେ କୋଉ କାର ବାଲା, ଟ୍ୟାକ୍ସି ବାଲା ପଳେଇଛି, ତା ଉପରେ 50,000, 60,000, ଏପରିକି ଲକ୍ଷ ଟଙ୍କା ଉପରେ ବି ଫାଇନ୍ ହେଇଛି। ପଲ୍ୟୁସନ ଯେତେବେଳେ ସେ ଠିକ ଅଛି, ପଲ୍ୟୁସନ ସାର୍ଟିଫିକେଟ ପାଇଁ ଗଲା ବେଳକୁ ତାପରେ କହୁଛି ଆଗ କ୍ଲିୟରାନ୍ସ କର, କିଏ ଆଣିକି 50,000, 60,000 ଟଙ୍କା ଦବ? ଏ ଜୁଲୁମକୁ ବନ୍ଦ କରିବା ପାଇଁ କଂଗ୍ରେସ ପକ୍ଷରୁ ଜୋରଦାର ଦାବି ହେଇଛି ଏବଂ ଆହୁରି ଆମେ ଦାବି କରୁଛୁ ଏହାକୁ ତୁରନ୍ତ ବନ୍ଦ କରାଯାଉ। ଏବଂ ଯଦି ଆକୁ ଆହୁରି ଆଗକୁ ସରକାର ନିଅନ୍ତି, ତାହେଲେ ସରକାର ହିଁ ଦାୟୀ ରହିବ ଯଦି କୌଣସି ଜାଗାରେ ବିଶୃଙ୍ଖଳା ହୁଏ।